ସୁଦିବସ ପିଲାମାନେ, କାଳାଂଶ 6, ଚତୁର୍ଥ ଶ୍ରେଣୀ, ସଂସ୍କୃତ। ପିଲାମାନେ, ମୁଁ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ପାଠ ପଢ଼େଇଥିଲି, ତାକୁ ମୁଁ ଆଜି ରିଭିଜନ କେତେ ଗୁଡ଼ିଏ ପ୍ରଶ୍ନ ଲେଖୁଛି। ତାକୁ କ'ଣ କରିବ? ଭଲ ମନ ଦେଇକିରି ସୁନ୍ଦର ସୁନ୍ଦର ଭାବରେ ଲେଖିବ। 1 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାୟା ଲେଖନ୍ତୁ। ସଂସ୍କୃତ ଭାଷୟା ପିଲାମାନେ, ଆମର ଓଡ଼ିଆରେ ଦେଇଛି, ଆମେ ତାକୁ ସଂସ୍କୃତ ଭାଷାରେ ଲେଖିବା। 1 ନମ୍ବର କ, ଜନନୀ ଜନନୀ ଅପେକ୍ଷା କରିଛନ୍ତି। ଜନନୀ ଅପେକ୍ଷା କରିଛନ୍ତି। ଖ ନମ୍ବର ପିଲାମାନେ, ଗୃହିଣୀ ଗୃହିଣୀ ରୋଷେଇ କରେ। ଗୃହିଣୀ ରୋଷେଇ କରେ। ଗ ନମ୍ବର ପିଲାମାନେ, କିଏ ସେବା କରେ? କିଏ ସେବା କରେ? ଘ ନମ୍ବର, କବିବର ରଚନା କରୁଛନ୍ତି। କବିବର ରଚନା କରୁଛନ୍ତି। ଉ ନମ୍ବର, ସିଂହ ଗର୍ଜନ କରୁଛି। ସିଂହ ଗର୍ଜନ କରୁଛି। ଚ ନମ୍ବର ପିଲାମାନେ, ମୁଁ ସଂଶୋଧକ ଅଟେ। ମୁଁ ସଂଶୋଧକ ଅଟେ। 6 ନମ୍ବର, ଆମେ ଦୁହେଁ ପତ୍ରବାହକ ଅଟୁ। ଆମ୍ଭେ ଦୁହେଁ ପତ୍ରବାହକ ଅଟୁ। ପିଲାମାନେ, ଆମର 1 ନମ୍ବର କ ଖ ଗ ଘ ङ ଜ ଛ ଲେଖିବି। ତାକୁ କଣ କରିବା? ମନ ଦେଇକି ପଢିକିରି ଗୋଲ ଗୋଲ ଭାବରେ ଲେଖିବା। ତାପରେ ମୁଁ ଲିଭେଇବି। ପିଲାମାନେ, ଏଥରକ ଲିଭେଇବି। ଜ ନମ୍ବର, ଆମ୍ଭେମାନେ ଛାତ୍ର ଅଟୁ। ଆମ୍ଭେମାନେ ଛାତ୍ର ଅଟୁ। ଆମ୍ଭେମାନେ ଛାତ୍ର ଅଟୁ। ଝ ନମ୍ବର, ମୁଁ ମାତା ଅଟେ। ମୁଁ ମାତା ଅଟେ। ନିଅ, ଆମ୍ଭେମାନେ ବିଚାରପତି ଅଟୁ। ଆମ୍ଭେମାନେ ବିଚାରପତି ଅଟୁ। ଟ, ତୁମେ ଦୁହେଁ ସାନ ଭାଇ ଅଟ। ତୁମେ ଦୁହେଁ ସାନ ଭାଇ ଅଟ। ଥ ନମ୍ବର, ତୁମ୍ଭେ ଧୋବା ଅଟ।
ଣ। ତୁମ୍ଭେମାନେ ଅଧ୍ୟାପିକା ଅଟ। ତୁମ୍ଭେମାନେ ଅଧ୍ୟାପିକା। ପିଲାମାନେ, ଆମର ଜ, ଛ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଲେଖିଲି। ଧୀରେ ସୁସ୍ଥେ ଲେଖିବା। ଲେଖି ସାରିଲା ପରେ ମୁଁ ଲିଭେଇବି। ପିଲାମାନେ, ଏଥରକ 2 ନମ୍ବର ଲେଖୁଛି। ଆମର ଗଲା ସଂସ୍କୃତରେ ଲେଖିବା। 2 ନମ୍ବର ହେଲା ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ଆମର ପିଲାମାନେ, ସଂସ୍କୃତ ଭାଷାରେ ଲେଖାଥିବ, ତାକୁ ଆମେ ଓଡ଼ିଆରେ ଲେଖିବା। ନୃପଃ ଶାସନଂ କରୋତି। ଖ, ପୁତ୍ରଃ ଅଭିବାଦନଂ କରୋତି। ଗ, ଅହଂ ଜନକଃ ଅସ୍ମି। ଘ, ଆବାମ ଆରକ୍ଷକୌ ସ୍ୱଃ। ମ ନମ୍ବର, ଅହଂ ଜନନୀ ଅସ୍ମି। ଚ, ବୟଂ ଭାରତୀୟା ସ୍ମ। 6 ନମ୍ବର, ଯୂୟଂ ନାର୍ଯ୍ୟଃ ସ୍ଥ। ପିଲାମାନେ, 2 ନମ୍ବର କ ଖ ଗ ଘ ङ ଚ ଛ ଲେଖିବା। ଲେଖି ସାରିଲେ ପୁଣି ଲିଭେଇବି। ପିଲାମାନେ, ଲିଭେଇଲି। ଜ, ଯୁବାଂ ଅଧ୍ୟାପକୌ ସ୍ଥ। ଝ, ଯୂୟଂ ନ୍ୟାୟାଧୀଶଃ ସ୍ଥ। ଞ, ଯୂୟଂ ବୈଦ୍ୟୌ ସ୍ଥ। ତାପରେ ପିଲାମାନେ, 3 ନମ୍ବର ମୁଁ ତୁମକୁ କେତେ ଗୁଡ଼ିଏ ଶବ୍ଦ ଦେବି, ତାକୁ ତମେ କଣ କରିବ? ବାକ୍ୟ ଗଠନ କରିବ। ବାକ୍ୟାନି ବାକ୍ୟାନି ରଚୟନ୍ତୁ। କରୋତି, ଅସ୍ମି, ଅହಂ, ଆବାମ୍, ତ୍ୱ, ଯୂୟ। ପିଲାମାନେ, ଲେଖିବା 2 ନମ୍ବର, 3 ନମ୍ବର। ଏଥର ପିଲାମାନେ ଲେଖି ସାରିଲ? ଲିଭେଇଲି। 4 ନମ୍ବର ହେଲା ମାତୃଭାଷାୟା ଅର୍ଥାନ୍ ଲିଖତ। ଆମର ତାର ଅଛି, ତାର ଅର୍ଥ ଲେଖିବ, ଓଡ଼ିଆରେ ତାର ଅର୍ଥ ଲେଖିବ। 4 ନମ୍ବର ହେଲା ମାତୃଭାଷାୟା ଅର୍ଥାନ୍ ଲିଖତ। ନିନ୍ଦନ, ଅଧ୍ୟୟନ, ଅଧ୍ୟୟନ, ଆପଣିକ, ମୂଷା, ଆରକ୍ଷକौ, ରଜକାः, ବୈଦ୍ୟौ, ସ୍ଥୂଳ। ଆର ପିଲାମାନେ କଣ କରିବ? ଓଡ଼ିଆରେ ଅର୍ଥ ଲେଖିବ। 5 ନମ୍ବର, ବନ୍ଧନୀ ମଧ୍ୟ ଶୁଦ୍ଧପଦं नीत्वा ଶୂନ୍ୟସ୍ଥାନାନି ପୂରୟତ। ମୁଁ ଶୂନ୍ୟ ସ୍ଥାନ ଲେଖିବି। ଆମର ଯୋଉ ବ୍ରାକେଟରେ ଥିବ ଆମର, ତା ଦେହରୁ କିଛି ଶବ୍ଦ ନେଇକିରି ଶୂନ୍ୟ ସ୍ଥାନ ପୂରଣ କରିବ। କ ନମ୍ବର ପିଲାମାନେ, ଡ୍ୟାସ୍ ସ୍ଥୂଳ, ଡ୍ୟାସ୍ ସ୍ଥୂଳ ଅସ୍ମି। ଖ, ବୟଂ ଡ୍ୟାସ୍ ସ୍ମ। ଗ, ଦେବଃ ଡ୍ୟାସ୍ କରୋତି। ଘ ନମ୍ବର ପିଲାମାନେ, ଦୃଷ୍ଟଃ ଡ୍ୟାସ୍ କରୋତି। ତୁମ, ତ୍ୱଂ କୃଷକଃ ଡ୍ୟାସ୍ ଚ ଯୂୟଂ ଗୋପାଳଃ ଡ୍ୟାସ୍।
ଆମର ଏଠି ବ୍ରାକେଟ ରହିଛି, ଏଇ ସବୁ ଆମର ଶବ୍ଦ ନେଇକିରି ଏଠି କଣ କରିବ? ଯୋଉ ଶୂନ୍ୟ ସ୍ଥାନ ଡ୍ୟାସ୍ କଣ ଫିଲଅପ କରିବ। ପିଲାମାନେ, ଲେଖିବା। ଏଥରକ ପିଲାମାନେ ଲେଖି ସାରିବଣି, ଲିଭଉଛି। 6 ନମ୍ବର। ପିଲାମାନେ, ଆମର ଯୋଉ 6 ନମ୍ବର ଦେଲା ବିକ୍ଷିପ୍ତ ବର୍ଣ୍ଣାନାଂ ମିଳନ କୁରୁତ। ଆମର ଓଡ଼ିଆରେ ପିଲାମାନେ ତମେ ପଢିଥିବ, ଆମର ଶବ୍ଦ ଓଲଟ ପାଲଟ ହେଇ ଦିଆ ହେଇଥିବ, ତାକୁ ଆମେ ଶବ୍ଦକୁ ସଜାଡ଼ିକିରି ଲେଖିବା। ସେମିତି ସଂସ୍କୃତରେ ଓଲଟ ପାଲଟ ହେଇକି ଅକ୍ଷର ଅଛି, ଆମେ ତାକୁ ସଜାଡ଼ିକିରି ଲେଖିବା। ବିକ୍ଷିପ୍ତ ବର୍ଣ୍ଣାନାଂ ମିଳନ କୁରୁତ। ନଜନି, ନଜନି, ପାଳ ଗୋ, ପାଳ ଗୋ, କେବାଳି, କେ ବାଳି, ଗାଜର। ପିଲାମାନେ, ମୁଁ ଗୋଟିଏ ଉଦାହରଣ ଦେଇଦଉଛି। ଆମର ଯୋଉ ନଜନି ହେଲା ଉଦାହରଣ, ଆମର ଯୋଉ ନଜନି ହେଲା, ନଜନି ଆମେ ତାକୁ ସଂଶୋଧନରେ ଲେଖିଲେ ହବ ଜନନୀ, ଜନନୀ। ସେଇଭଳି ପିଲାମାନେ, ଏଗୁଡ଼ାକ ସବୁ ଆମର ଶବ୍ଦ ଓଲଟ ପାଲଟ ହେଇକି ଲେଖା ହେଇକି, ତାକୁ ଶବ୍ଦକୁ କଣ ସଂଶୋଧନ କରିକି ଲେଖିବା। ପିଲାମାନେ, ଲେଖି ସାରିଲଣି, ଏଥର HW ଦେବା। HW ପିଲାମାନେ, CW ରେ ଲେଖାଯାଇଥିବା, CW ରେ ଲେଖାଯାଇଥିବା ରିଭିଜନ ପ୍ରଶ୍ନ ଗୁଡ଼ିକ, ରିଭିଜନ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିବେ ଓ ପ୍ରଶ୍ନ ସହ ଉତ୍ତର ଗୋଲ ଗୋଲ ଅକ୍ଷର, ଗୋଲ ଗୋଲ ଅକ୍ଷର, ଗୋଲ ଗୋଲ ଅକ୍ଷର ଛାଡ଼ି ଛାଡ଼ି କରି, ଛାଡ଼ି ଛାଡ଼ି କରି HW ରେ ମନକୁ କରିବେ। ପିଲାମାନେ, ମୁଁ ଯାହା କହିଲି ବୁଝିପାରିଥିବ। ଆମର ଇଏ ରିଭିଜନ ପାଠ ହେଲା। ମନ ଧ୍ୟାନ ଦେଇକିରି ପ୍ରଶ୍ନ ଗୁଡ଼ିକ ଥରେ ନୁହେଁ, ଦିଥର ନୁହେଁ, ତିନିଥର, ଯେତେ ଥର ନ ବୁଝିପାରୁଥିବ ପଢ଼ିବ, ତା ସହିତ ଉତ୍ତର ଲେଖିବ।